ଦୀର୍ଘ 2 ମାସ ପରେ ଖୋଲିଛି ତାଜମହଲ। ଆଜି ସକାଳ 5ଟାରେ ତାଜମହଲ ଗେଟ୍ ଖୋଲାଯାଇଥିଲା। ତେବେ ସକାଳେ ପର୍ଯ୍ୟଟକଙ୍କର ସଂଖ୍ୟା କମ୍ ରହିଥିବା ବେଳେ ଦିନ 9ଟା ବେଳେ ଲୋକଙ୍କର ଭିଡ଼ ବଢ଼ିଥିଲା। ଦେଶ ତଥା ବିଦେଶରୁ ପର୍ଯ୍ୟଟକମାନେ ଆସି ତାଜମହଲ ବୁଲି ଫଟୋ ଉଠାଉଥିବା ଦେଖିବାକୁ ମିଳିଛି। ସେପଟେ ଦିଲ୍ଲୀର କୁତୁବ ମିନାର ମଧ୍ୟ ଆଜି ଖୋଲିଛି। ତେବେ ପ୍ରଥମ ଦିନରେ ପର୍ଯ୍ୟଟକଙ୍କର ସଂଖ୍ୟା କମ୍ ରହିଛି। କରୋନା ସଂକ୍ରମଣ କମିବା ପରେ ଏଏସ୍ଆଇ ପକ୍ଷରୁ ଜୁନ୍ 16 ତାରିଖରେ ଦେଶର ଏଏସ୍ଆଇ ଐତିହ୍ୟ ସ୍ଥଳ ଖୋଲିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା।
फर्स्ट डे था, कम थे, सोचे कि अच्छा से दीदार हो जाएगा और थोड़ा प्रिकॉशन भी रहेगा ज़्यादा, क्योंकि भीड़ नहीं रहेगी और क्या, और अच्छा जगह है तो सोचे पहले घूम ले। बहुत दिन बाद खुला है और एक महीने से आगरा में है और आगरा में रह के ताजमहल नहीं घूमे तो फिर क्या घूमे? तो सोचे चले आज खुला है तो आज ही घूम ले और आज ही दीदार कर ले ताज।
ଦୀର୍ଘ 2 ମାସ ପରେ ଖୋଲିଛି ତାଜମହଲ। ଆଜି ସକାଳ 5ଟାରେ ତାଜମହଲ ଗେଟ୍ ଖୋଲାଯାଇଥିଲା। ତେବେ ସକାଳେ ପର୍ଯ୍ୟଟକଙ୍କର ସଂଖ୍ୟା କମ୍ ରହିଥିବା ବେଳେ ଦିନ 9ଟା ବେଳେ ଲୋକଙ୍କର ଭିଡ଼ ବଢ଼ିଥିଲା। ଦେଶ ତଥା ବିଦେଶରୁ ପର୍ଯ୍ୟଟକମାନେ ଆସି ତାଜମହଲ ବୁଲି ଫଟୋ ଉଠାଉଥିବା ଦେଖିବାକୁ ମିଳିଛି। ସେପଟେ ଦିଲ୍ଲୀର କୁତୁବ ମିନାର ମଧ୍ୟ ଆଜି ଖୋଲିଛି। ତେବେ ପ୍ରଥମ ଦିନରେ ପର୍ଯ୍ୟଟକଙ୍କର ସଂଖ୍ୟା କମ୍ ରହିଛି। କରୋନା ସଂକ୍ରମଣ କମିବା ପରେ ଏଏସ୍ଆଇ ପକ୍ଷରୁ ଜୁନ୍ 16 ତାରିଖରେ ଦେଶର ଏଏସ୍ଆଇ ଐତିହ୍ୟ ସ୍ଥଳ ଖୋଲିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା।